ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଆମର 360 ୱେବିନାର ହୁଏ। ଆଉ ସେ 360 ୱେବିନାରରେ ଆମର ମାଟି ସାର୍, ରେଡ୍ ସାର୍ ଆଉ କ୍ରିସ୍ ସାର୍ ତାକୁ କଣ୍ଡକ୍ଟ କରନ୍ତି। ଆଉ ଫ୍ରେଣ୍ଡସ୍, ସେଇ ସପ୍ତାହର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଉ ଅପଡ଼େଟ୍ ଆଉ ଆଗାମୀ ସପ୍ତାହରେ କ'ଣ ହେବାକୁ ଯାଉଛି, ଏ ବିଷୟକୁ ମଧ୍ୟ କିଛି ଆମକୁ ହିଣ୍ଟସ୍ ମିଳେ ଆଉ କିଛି ନୂଆ ଅପଡ଼େଟ୍ ମଧ୍ୟ ମିଳେ। ଫ୍ରେଣ୍ଡସ୍, ବେଳେବେଳେ ଆସ୍ ସାର୍ ମଧ୍ୟ 360 ୱେବିନାର ଆସିକି କିଛି ନୂଆ ଇନଫର୍ମେସନ୍ ଆଉ ଅପଡ଼େଟ୍ ମଧ୍ୟ ଦେଇଦିଅନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଗତକାଲି ଆମର 360 ୱେବିନାର ରହିଥିଲା। ଆଉ ସେ 360 ୱେବିନାରରେ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମର ନୂଆ ପର୍ବ ଆସିଛି, ସେ ବାବଦକୁ ନେଇକି ଆଲୋଚନା କରାଯାଉଥିଲା। ଫ୍ରେଣ୍ଡସ୍, ଆଲୋଚନାର ଶେଷ ଭାଗକୁ ଆମର ଆସ୍ ସାର୍ ଗୋଟିଏ ମେସେଜ୍ ସେଣ୍ଡ କରିଥିଲେ। ଆଉ ଫ୍ରେଣ୍ଡସ୍, ସେ ମେସେଜକୁ ଆମ ରେଡ୍ ସାର୍ ଦେଖିଥିଲେ। ଆଉ ଫ୍ରେଣ୍ଡସ୍, ରେଡ୍ ସାର୍ ଦେଖିଲା ପରେ ସେ ସେୟାର ମଧ୍ୟ କରିଥିଲେ ଆମର 360 ୱେବିନାରରେ ସେ ମେସେଜକୁ। ଫ୍ରେଣ୍ଡସ୍, ଆସ୍ ସାର୍ ଯେଉଁ ମେସେଜ୍ କରିଥିଲେ, ସେ ମେସେଜରେ ଲେଖା ଥିଲା ଯେ ଆମର ଯେଉଁ ଓ କନେକ୍ଟ ଆଉ ଅନପାସିଭ୍ ଇକୋସିଷ୍ଟମ୍ ଆଉ ଆମର ଯେଉଁ ଓ ୱାଲେଟ୍, ଏହାକୁ ନେଇକି ସେ ମେସେଜ୍ କରିଥିଲେ। ଫ୍ରେଣ୍ଡସ୍, ଆସ୍ ସାର୍ ଏହା ଲେଖିଥିଲେ ଯେ ମେସେଜରେ ଯେ ଗତ ମଙ୍ଗଳବାର ଦିନ ଆମର ମହମ୍ମଦ କମାଲ ସାର୍ ଆଉ ଆମର ନବୀନ ସାର୍, ଯିଏକି ହାଇଦ୍ରାବାଦ ଟିମ୍ରୁ, ଆଉ ଆସ୍ ସାର୍, ଏ ସେମାନେ ସମସ୍ତେ ମିଶିକି ଆମର ଓ ୱାଲେଟ୍କୁ ଓ କନେକ୍ଟ ସହ ଆଉ ଆମର ଅନପାସିଭ୍ ଇକୋସିଷ୍ଟମ୍ ସହ ଯୋଡ଼ିକି ତାକୁ ଲାଇଭ୍ ଡେମୋ ମାନେ ଲାଇଭ୍ ଟେଷ୍ଟ କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ସେଇ ଟେଷ୍ଟରେ ଆମର ଓ ୱାଲେଟ୍ ସଫଳ ହୋଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେହେତୁ ଆମକୁ ଆଗାମୀ ଦିନରେ ଓ କନେକ୍ଟକୁ ପରଚେସ୍ କରିବାକୁ ପଡ଼ିବ, ତେଣୁ ଆମକୁ ଓ ୱାଲେଟ୍ ୟୁଜ୍ କରିବାକୁ ନିଶ୍ଚିନ୍ତ ପଡ଼ିବ। ତେଣୁ ଫ୍ରେଣ୍ଡସ୍, ଆମର ଓ ୱାଲେଟ୍ର ଟେଷ୍ଟ ମଧ୍ୟ ବର୍ତ୍ତମାନ ସରିଯାଇଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଆମର ଓ ୱାଲେଟ୍କୁ ଆମେ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିନ୍ତ ୟୁଜ୍ କରିବା, କାରଣ ଯେତେବେଳେ ମଧ୍ୟ ଆମର ଇନକମ୍ ଆସିବ କିମ୍ବା ଯେତେବେଳେ ଆମର କମିଶନ୍ ଆସିବ, ସେତେବେଳେ ଆମେ ୱିଥଡ୍ର ପାଇଁ ହେଉ କିମ୍ବା ଆମର ଯେଉଁ ପ୍ରଡ଼କ୍ଟ ପ୍ୟାକେଜ୍ ବାଏ କରିବା ପାଇଁ ଆମେ ଓ ୱାଲେଟ୍କୁ ନିଶ୍ଚିନ୍ତ ୟୁଜ୍ କରିବା। ତେଣୁ ଆମର ଓ ୱାଲେଟ୍ ଟେଷ୍ଟିଂ ମଧ୍ୟ ନିହାତି ଜରୁରୀ ଥିଲା। ତେଣୁ ଆମର ଓ ୱାଲେଟ୍କୁ ଟେଷ୍ଟ ମଧ୍ୟ କରାଯାଇଛି ଆଉ ତାହା ମଧ୍ୟ ସକ୍ସେସଫୁଲ୍, ସଫଳ ହୋଇସାରିଛି। ତେଣୁ ଆପଣମାନେ ପେନିକ୍ ହେବାର କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ବହୁତ ଶୀଘ୍ର ଆମର ଓ କନେକ୍ଟକୁ ଆମେ ପେ ଭର୍ସନ୍ ହିସାବରେ ଆମର ଯେଉଁ ଇକୋସିଷ୍ଟମ୍ ରହିଛି, ସେଇ ଇକୋସିଷ୍ଟମ୍ ଦେଖିବାକୁ ପାଇପାରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଗତକାଲି ଯେଉଁ ପପଅପ୍ ଆସିଛି, ସେ ପେପର ମଧ୍ୟ ବହୁତ ଗୁଡ଼ିଏ ସରପ୍ରାଇଜ୍ ଲେଖା ହେଇଛି ଆଉ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ଫ୍ରେଣ୍ଡସ୍, ଯଦି ଆପଣ ଦେଖିଲେ, ତାହେଲେ ଆପଣ ଯାଇକି ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ। ଜନପାସି, we are so in it to win it.